ଥମିବ ଥମିବ ହେଉଛି, ବେଳେବେଳେ ସୂଚନା ବି ଆସୁଛି, କିନ୍ତୁ ପ୍ରକୃତରେ ଇରାନ ସହିତ ଆମେରିକା ଏବଂ ଇସ୍ରାଏଲର ଏ ଯୁଦ୍ଧ ଥମିବାର ନାଁ ନେଉନି ଦର୍ଶକ ବନ୍ଧୁ, ବରଂ ଦିନୁ ଦିନ ଭୟଙ୍କର ରୂପ ନେବାର ଲାଗିଛି ଯୁଦ୍ଧ। ଯୁଦ୍ଧ ତ ନୁହେଁ, ମହାଯୁଦ୍ଧ। ବଡ଼ କଥା ହେଉଛି ଯେ ଯୁଦ୍ଧ ପାଖାପାଖି ମାସେ ହେଲାଣି, ମାସ ହେବା ପାଇଁ ଯାଉଛି। ଟ୍ରମ୍ପ ଆଉ ନେତନ୍ୟାହୁଙ୍କୁ ପାଣି ପିଆଇ ଦେଲାଣି ଇରାନ। ଆଉ ଇରାନର 5 ପ୍ରମୁଖ ଅସ୍ତ୍ର, କଣ ସେ ଅସ୍ତ୍ର ଆଜି ଆପଣଙ୍କୁ ଆମେ ବିସ୍ତୃତ ଭାବରେ କହିବୁ। ଧ୍ୟାନପୂର୍ବକ ଦର୍ଶକ ବନ୍ଧୁ ଆପଣମାନେ ଶୁଣନ୍ତୁ ଯେ କଣ ଏ 5ଟି ଘାତକ ଅସ୍ତ୍ର, ଯାହାକୁ ଆଧାର କରି ଇରାନ ଏବେ 28-29 ଦିନର ଯୁଦ୍ଧ ଭିତରେ ଆମେରିକା ଆଉ ଇସ୍ରାଏଲ ଭଳି ବଡ଼ ଶକ୍ତିକୁ ପାଣି ପିଆଇ ଦେଉଛି। ଏ 5 ଅସ୍ତ୍ର ବାବଦରେ ଆମେ ଆପଣଙ୍କୁ କହିବା ପାଇଁ ଯାଉଛୁ ଦର୍ଶକ ବନ୍ଧୁ। ମହାଯୁଦ୍ଧରେ ଏଇ ଯେଉଁ 5 ଅସ୍ତ୍ର ଯାହାର ବ୍ୟବହାର କରାଯାଉଛି ବର୍ତ୍ତମାନ ସମୟରେ ଇରାନ ତରଫରୁ, ଚାଲନ୍ତୁ ଆକୁ ଭଲ ଭାବରେ ଆମେ ବୁଝିବା। ଏ 5 ଅସ୍ତ୍ର ଯେଉଁ ବାବଦରେ ଆମେ ଆପଣଙ୍କୁ କହୁଛୁ, ୟୁଏସ୍ ଏବଂ ଇସ୍ରାଏଲର ଏ 5 ଘାତକ ଅସ୍ତ୍ର ଯାହା ୟୁଏସ୍ ଆଉ ଇସ୍ରାଏଲକୁ ପାଣି ପିଆଇ ଦଉଛି, ଇରାନର ଏ 5 ଘାତକ ଅସ୍ତ୍ର। କଣ ଏ 5 ଘାତକ ଅସ୍ତ୍ର ବୁଝିବା ଦରକାର, ଜାଣିବା ଦରକାର। କାହିଁକି ନା ଯେବେ ଯୁଦ୍ଧ ଆରମ୍ଭ ହୋଇଥିଲା ଦର୍ଶକ ବନ୍ଧୁ, ସେବେ ମନରେ ସମସ୍ତଙ୍କର ଗୋଟେ ପ୍ରଶ୍ନ ଥିଲା ଯେ ଆମେରିକା ଭଳି ବଡ଼ ମହାଶକ୍ତି ଆଗରେ, ଯାହାକୁ ସାଥ ପୁଣି ଇସ୍ରାଏଲ ଦଉଛି, ଇସ୍ରାଏଲ ଭଳି ଦେଶ ଯିଏକି ଇନୋଭେସନରେ ଗୋଟେ ବହୁତ ବଡ଼ ଦେଶ, ଛୋଟିଆ ଜାଗାଟିଏ ହେଇଥିଲେ ବି ବହୁତ ବଡ଼ ଇନୋଭେଟିଭ କାମ ଇସ୍ରାଏଲ କରେ, କିନ୍ତୁ କେତେ ଦିନ ଇରାନ ତିଷ୍ଠି ପାରିବ ଏ ଦୁଇ ବଡ଼ ଶକ୍ତିଙ୍କ ଆଗରେ? କିନ୍ତୁ ଆପଣ ଦେଖନ୍ତୁ, ମାସେ ପାଖାପାଖି ହେଇଗଲାଣି, ପାଣି ପିଆଇ ଚାଲିଛି ଇରାନ। ଇରାନ ପାଖରେ ଏମିତି କଣ ଅଛି ଯୋଉଥିପାଇଁ ଆମେରିକା ଭଳିଆ ମହାଶକ୍ତି, ଯାହାର ସାଥ ଇସ୍ରାଏଲ ଭଳିଆ ଶକ୍ତି ଦଉଛି, ତାକୁ ବି ପାଣି ପିଆଇ ଚାଲିଛି ଇରାନ? ଚାଲନ୍ତୁ ବୁଝିବା। ଆପଣଙ୍କୁ ସେ 5 ଘାତକ ଅସ୍ତ୍ର ବାବଦରେ ଆଜି ଆମେ ଆପଣଙ୍କୁ କହୁଛୁ। ଇଏ ହେଉଛି ସେ 5 ଘାତକ ଅସ୍ତ୍ର। ଇଏ ହେଉଛି ସେ 5 ଘାତକ ଅସ୍ତ୍ର। ଗୋଟେ ଗୋଟେ କରି ମୁଁ ଆପଣଙ୍କ ପାଇଁ ପଢି ଦଉଛି। ଫତହ ହାଇପରସୋନିକ ମିସାଇଲ, ଜୋଲଫୋଗାର ବାଲିଷ୍ଟିକ ମିସାଇଲ, Shahed 136 attack drone. Shahed ବାବଦରେ ପୂର୍ବରୁ ଆମେ ଆପଣଙ୍କୁ କହିସାରିଛୁ, କିନ୍ତୁ ଆଜି ଆଉଥରେ ବି ଆପଣଙ୍କୁ କହିବୁ ଯେ କଣ ଏ Shahed 136 attack drone, Shahab 3 medium ରେଞ୍ଜର ଏଇ ବାଲିଷ୍ଟିକ ମିସାଇଲ, ଏଇ ବାବଦରେ ବି ଆପଣଙ୍କୁ କହିବୁ, ଏବଂ ଖୋରମସର 4 ବାଲିଷ୍ଟିକ ମିସାଇଲ ଇଏ ବି କଣ, ଏ ବାବଦରେ ବି ଚାଲନ୍ତୁ ବୁଝିବା। ତ ଫଟାଫଟ ଚାଲନ୍ତୁ ବୁଝିବା। ପ୍ରଥମେ ଫତେ 1, ଫତେ 2 କଣ, ଏ ଦୁଇଟି ହାଇପରସୋନିକ ମିସାଇଲ, ୟାର କ୍ଷମତା କଣ, ଆର ସ୍ୱତନ୍ତ୍ରତା କଣ ଏବଂ କେମିତି ୟାକୁ ବ୍ୟବହାର କରୁଛି ଇରାନ ଆଉ ଆମେରିକା ଆଉ ଇସ୍ରାଏଲକୁ ପାଣି ପିଆଇ ଦେଉଛି। ବିଶ୍ୱର ସବୁଠୁ ଦ୍ରୁତ ମିସାଇଲ ମଧ୍ୟରୁ ଇଏ ଗୋଟିଏ ଅନ୍ୟତମ। ଗତି କେତେ ଦେଖନ୍ତୁ, 18,522 କିଲୋମିଟର ପ୍ରତି ଘଣ୍ଟା। ସେଇଥିପାଇଁ ଇଏ ହାଇପରସୋନିକ ମିସାଇଲ। ହାଇପରସୋନିକ ଶବ୍ଦର ବ୍ୟବହାର ଏଇଥିପାଇଁ କରାଯାଇଛି କାରଣ ଆର ଘଣ୍ଟା ପ୍ରତି ଗତି ହେଉଛି 18,522 କିଲୋମିଟର। ଦର୍ଶକ ବନ୍ଧୁ, ଫତେ 1 ଫତେ 2 ର ଆଉ କଣ ବିଶେଷତା ରହିଛି? ସାଧାରଣ ମିସାଇଲ ଠାରୁ ଇଏ ବହୁତ ଭିନ୍ନ। ଦିଗ ମଝିରେ ବଦଳେଇ ଦେଇପାରେ, କୋଅର୍ଡିନେଟ୍ ସାଥିରେ ଲାଗିଥାଏ, ଅର୍ଥାତ୍ ଏ ସିଧା ଗୋଟିଏ ବାଟରେ ଯାଏନି, ଦରକାର ପଡ଼ିଲେ ପଥକୁ ବା ଦିଗକୁ ବଦଳେଇ ବି ଦେଇପାରେ। ଯୋଉ ହିସାବରେ ଆକୁ ପୂର୍ବରୁ ମାନେ ଅକ୍ଷାଂଶ ଦ୍ରାଘିମା, ଯୋଉ ଜାଗାରେ ଇଏ ପ୍ରିସିସନ ଆଟାକ୍ କରିବ ସେ ଜାଗା ବାବଦରେ ଜଣେଇ ଦେଇଥାଏ, ସେଇ ହିସାବରେ ସେ ନିଜର ଦିଗ ବି ବଦଳେଇ ଦେଇପାରେ। ତ ଇଏ ସାଧାରଣ ମିସାଇଲ ଠାରୁ ବହୁତ ଭିନ୍ନ ଏବଂ ଯଦି ଆମେ ଦେଖିବା ତାହେଲେ ଦିଗ ବି ବଦଳେଇ ଦେଇପାରେ। ଏ ସମସ୍ୟା ଅଛି, ମୁଁ ଚେଷ୍ଟା କରୁଛି ଆପଣଙ୍କୁ ପୁଣି ଥରେ ଏ ବାବଦରେ କହିବା ପାଇଁ। ଇସ୍ରାଏଲ ଏବଂ ଆମେରିକାର ପ୍ୟାଟ୍ରିଅଟ, ଯାହାକି ଆମେରିକା ପାଖରେ ଅଛି, ଆପଣ ଜାଣନ୍ତି ପ୍ୟାଟ୍ରିଅଟ ଏବଂ ଆଇରନ୍ ଡୋମ୍ ଯୋଉ ରହିଛି ଏୟାର ଡିଫେନ୍ସ ସିଷ୍ଟମ ଇସ୍ରାଏଲର, ତାକୁ ବି ଇଏ ଭେଦ କରିଦେବ, ଅର୍ଥାତ୍ ସେ ଏୟାର ଡିଫେନ୍ସ ସିଷ୍ଟମରେ ବି ଇଏ ଏତେ ସହଜରେ ଧରା ପଡ଼ିବ ନାହିଁ। ତ ଲକ୍ଷ୍ୟ ଭେଦ କରିକିରି ଚାଲି ଯାଇପାରିବ, ଏୟାର ଡିଫେନ୍ସ ସିଷ୍ଟମକୁ କାଟିକିରି ମଧ୍ୟ ଚାଲି ଯାଇପାରିବ। ତ ସେଠୁ ଆଗକୁ ବଢିବା। ଅଣ୍ଡରଗ୍ରାଉଣ୍ଡ ବଙ୍କରରେ ଆକୁ ଲୁଚେଇକିରି ରଖାଯାଇଥାଏ ଏବଂ ଆର ବ୍ୟବହାର ବଡ଼ ବଡ଼ ଚତୁରତାର ସହିତ ଇରାନ କରୁଛି ଇଏ ପୁରା ୱାରରେ। ମୋବାଇଲ ଲଞ୍ଚର ଉପରେ ରଖି ଯେକୌଣସି ସ୍ଥାନରୁ ଛଡ଼ାଯାଇପାରେ। ଆପଣ ଦେଖୁଥିବେ ଟ୍ରକରେ ଲଞ୍ଚର ଥାଏ ଏବଂ ଦରକାର ପଡ଼ିଲେ ସେ ଲଞ୍ଚର ଗୁଡ଼ିକୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ବାହାର କରିଦିଆଯାଇଥାଏ। ତ ଫତେ 1 ଫତେ 2 ଲୁଚେଇ ରଖାଯାଇଥାଏ, ଲଞ୍ଚରକୁ ଲୋଡ ହେଲା, ଲଞ୍ଚରକୁ ନିଆଗଲା ଗୋଟେ ଜାଗାକୁ ଏବଂ ତତ୍କ୍ଷଣାତ୍ ସେଇଠୁ ତାକୁ ଫାୟାର କରାଯାଇ ପାରିବ। ତ ମୋବାଇଲ ଲଞ୍ଚର ବ୍ୟବହାର ମଧ୍ୟ କରାଯାଉଛି ଇରାନ ତରଫରୁ ଭିନ୍ନ ଭିନ୍ନ ଜାଗାରୁ ଏ ହାଇପରସୋନିକ ମିସାଇଲର ପ୍ରୟୋଗ କରିବା ପାଇଁ। ରାଡାରକୁ ଚକମା ଦେଇପାରେ, ରାଡାର ଏତେ ସହଜରେ ଇଏ ଧରା ପଡ଼ିବନି। ସେଇଥିପାଇଁ ମୁଁ କହିଲି ଯେ ଫତେ ବହୁତ ଖତରନାକ, ଫତେର ପୁରା ସିରିଜ ବହୁତ ଖତରନାକ, ଯାହାକୁ ବ୍ୟବହାର କରୁଛି ଆମେରିକା ଆଉ ଇସ୍ରାଏଲ ବିରୋଧରେ ଇରାନ। ୟୁଏସ୍ ଇସ୍ରାଏଲ ଏୟାରଫୋର୍ସ ପାଇଁ ବଡ଼ କଷ୍ଟକର ଏଗୁଡ଼ିକୁ ଚିହ୍ନଟ କରିବା ପାଇଁ। ସେଥିପାଇଁ ଏ ପଏଣ୍ଟ ବି ଆମେ ରଖିଲୁ ଯେ ବହୁତ ସମୟରେ ଇସ୍ରାଏଲ ଆଉ ୟୁଏସ୍ ର ଯୋଉ ଏୟାରଫୋର୍ସ ରହିଛି, ସେ ଇଣ୍ଟରସେପ୍ଟ ବି ୟାକୁ କରିପାରୁନାହିଁ। ସେମିତି ଜୁଲଫୋଗାର, ଇଏ ବି ବହୁତ ଗୁରୁତ୍ୱପୂର୍ଣ୍ଣ ବ୍ୟାଲିଷ୍ଟିକ ମିସାଇଲ, ଯାହାର ପ୍ରୟୋଗ ଇରାନ ଏ ୱାରରେ କରୁଛି। ଇଏ ଗୋଟେ solid fuel ballistic missile। Launch କରିବାକୁ ମାତ୍ର କେଇ ମିନିଟ୍ ତାକୁ ସମୟ ଲାଗେ। ପୁରୁଣା ଯୋଉ ଲିକ୍ୱିଡ ଫୁଏଲ ମିସାଇଲ ଥିଲା, ତାକୁ ରିଫୁଏଲ କରିବା ପାଇଁ ଘଣ୍ଟା ଘଣ୍ଟାର ସମୟ ଲାଗୁଥିଲା, କିନ୍ତୁ ସଲିଡ ଫୁଏଲକୁ ଭରିବା ପାଇଁ ମାତ୍ର କିଛି ସମୟ ଲାଗେ ଏବଂ କିଛି ସମୟରେ ହିଁ ତାକୁ ଲଞ୍ଚ କରାଯାଇପାରେ, ଯୋଉଥିପାଇଁ ଜୁଲଫୋଗାର ବି ବଡ଼ ଖତରନାକ ଏ ଯୁଦ୍ଧରେ ଗୋଟେ ରୋଲ ପ୍ଲେ କରୁଛି। ଟ୍ରକ୍ ଉପରେ ରଖି ତୁରନ୍ତ ୟାକୁ ଛଡ଼ା ଯାଇପାରେ, ଅର୍ଥାତ୍ ଯେକୌଣସି ସ୍ଥାନରୁ। ଯେମିତି ମୁଁ କହୁଥିଲି ଯେ ମୋବିଲିଟିକୁ ନେଇକରି ସେମିତି ବିଶେଷ କିଛି ସମସ୍ୟା ନାହିଁ। ଆମେରିକୀୟ ବେସ୍ ଏବଂ ଇସ୍ରାଏଲ ଠିକଣାକୁ ଏଇ ଜୁଲଫୋଗାର ବେଶୀ ମାତ୍ରାରେ ମାଡ଼ କରୁଛି ଇରାନ। ଏବଂ ଯେମିତି ମୁଁ ଆପଣଙ୍କୁ କହିଲି, ଫତେ 1, ଫତେ 2 ଏବଂ ଜୁଲଫୋଗାର, ଏ ତିନିଟି ବେଶୀ ବ୍ୟବହାର ହେଉଛି। ଲଞ୍ଚର ଅତି ଦ୍ରୁତ ଗତିରେ ଘୁଞ୍ଚି ଯାଇପାରେ, ରାଡାରରୁ ଲୁଚି ବି ଯାଇପାରେ। ଭାରି ୱାରହେଡ୍ ଇଏ ରଖିପାରେ, ଅର୍ଥାତ୍ ବହୁ ମାତ୍ରାରେ ଯୁଦ୍ଧାସ୍ତ୍ର ଧରିକିରି ଯାଇପାରେ। ଏହାର ୱାରହେଡ୍ ଯୋଉଟା ଉପରେ ଲାଗିଥାଏ, ଯୋଉଟା ବ୍ଲାଷ୍ଟ ହୁଏ, ସେ ବହୁତ ଭାରି, ଅର୍ଥାତ୍ ଅଧିକା ଅଧିକା ଓଜନର ୱାରହେଡ୍ ପ୍ରୟୋଗ ଏଥିରେ କରାଯାଇପାରେ ଜୁଲଫୋଗାରରେ। ଏହାକୁ ରୋକିବାକୁ ୟୁଏସ୍ ଇସ୍ରାଏଲକୁ ବହୁ ଇଣ୍ଟରସେପ୍ଟର ମିସାଇଲ ହରାଇବା ପାଇଁ ପଡୁଛି। ମଝିରେ ଗୋଟେ ରିପୋର୍ଟ ଆସିଥିଲା, ଆପଣଙ୍କର ମନେ ଥିବ ଯେ ଛୋଟ ଜିନିଷଟାକୁ ନଷ୍ଟ କରିବା ପାଇଁ ଆମେରିକାକୁ ବଡ଼ ଜିନିଷ ପ୍ରୟୋଗ କରିବା ପାଇଁ ପଡୁଛି। ଅର୍ଥାତ୍ ଆପଣ ଭାବନ୍ତୁ, ଗୋଟେ ଅସ୍ତ୍ର ଯଦି ଛାଡ଼ି ଦିଆଯାଇଛି ଯୋଉଟାକି କମ୍ ମୂଲ୍ୟର, ତାକୁ କିନ୍ତୁ ପ୍ରତିହତ କରିବା ପାଇଁ ଆଉ ଗୋଟେ ବଡ଼ ବା ବେଶୀ ମୂଲ୍ୟର ଅସ୍ତ୍ର ପ୍ରୟୋଗ କରିବା ପାଇଁ ପଡୁଛି। ତାହେଲେ ଲସ୍ ତ ତାର ନା, ଯିଏ ଇଣ୍ଟରସେପ୍ଟ କଲା। ତା ପାଖରେ ଯେତେ ପଇସା ଥାଉ ନା କାହିଁକି, ସେ ଯେତେ ଶକ୍ତିଶାଳୀ ହେଇଥାଉ ନା କାହିଁକି, ଲସ୍ ତ ତାର ନା। ଏବଂ ସେଇ ବୁଦ୍ଧି ପ୍ରୟୋଗ କରୁଛି ଇରାନ, ଯୋଉ କଥା ଆମେ ଆପଣଙ୍କୁ କହିଲୁ। ଇରାନର ସବୁଠୁ ଶସ୍ତା କିନ୍ତୁ ସବୁଠୁ ବିପଜ୍ଜନକ ହତିଆର ହେଉଛି କିଏ? ସାହେଦ 136। ଏ ବାବଦରେ ଆପଣଙ୍କୁ ଆଗରୁ କହିଛୁ। ସାହେଦ 136 ଆଟାକ୍ ଡ୍ରୋନ୍, ଆକୁ ଏକାଠି ବହୁ ମାତ୍ରାରେ ଇରାନ ଛାଡ଼ି ଦଉଛି। ଧରାଯାଉ ଏକା ସହ 500, 1000, 2000 ଡ୍ରୋନ୍ ଛାଡ଼ିଦେଲା, ଗୋଟିଏ ଅଞ୍ଚଳ ପାଖ ଆଖ ଅଞ୍ଚଳକୁ ଛାଡ଼ିଦେଲା, କେତେକୁ ଆପଣ ଇଣ୍ଟରସେପ୍ଟ କରିବେ? ଏବଂ ଗୋଟେ ଗୋଟେ ଡ୍ରୋନ୍ର ମୂଲ୍ୟ ପାଖାପାଖି $20,000, $15,000, $30,000 ଭିତରେ ଆସୁଛି। କିନ୍ତୁ ତାକୁ ମାରିବା ପାଇଁ, ତାକୁ ନଷ୍ଟ କରିବା ପାଇଁ ବେଶୀ ପଇସା ବା ବେଶୀ ପଇସାର ସରଞ୍ଜାମକୁ ବ୍ୟବହାର କରିବା ପାଇଁ ପଡୁଛି ଆମେରିକା ଏବଂ ଇସ୍ରାଏଲକୁ। ଶସ୍ତା ଇଞ୍ଜିନ୍ ଥାଏ ସାହେଦ 136ର, ରିଭର୍ସ ଇଞ୍ଜିନିୟରିଂ କରାଯାଇ ଇଏ ପ୍ରସ୍ତୁତ କରାଯାଇଛି ଏବଂ ସାଧାରଣ ପାର୍ଟସରେ ଇଏ ବଡ଼ ତିଆରି ହୁଏ। ଗୋଟିଏ ଡ୍ରୋନ୍ର ମୂଲ୍ୟ ମାତ୍ର କେଇ ହଜାର ଡଲାର, ଯୋଉ କଥା ମୁଁ କହିଲି ଯେ 15, 20,000, 25,000, $30,000 ଭିତରେ ମ୍ୟାକ୍ସିମମ୍ ହେଇଯାଉଛି। କିନ୍ତୁ ତାକୁ ରୋକିବାକୁ ଆମେରିକାକୁ ଲକ୍ଷ ଲକ୍ଷ ଡଲାରର ମିସାଇଲ ଇଣ୍ଟରସେପ୍ଟର ପ୍ରୟୋଗ କରିବା ପାଇଁ ପଡୁଛି ସାହେଦ ଡ୍ରୋନ୍କୁ ହିଁ ଅଟକେଇବା ପାଇଁ। ତ ଲସ୍ ଆମେରିକା ଆଉ ଇସ୍ରାଏଲର ହଉଛି ସେ ଜାଗାରେ ଏବଂ ୟାକୁ ଭାରି ମାତ୍ରାରେ ପ୍ରୟୋଗ କରାଯାଉଛି। ଯେହେତୁ ଏ କମ୍ ଉଚ୍ଚତାରେ ଉଡ଼େ, ବହୁତ କମ୍ ଉଚ୍ଚତାରେ, ମେଟାଲିକ ବଡି ୟାର ନୁହେଁ, ସେଥିପାଇଁ ୟାକୁ ଡିଟେକ୍ଟ କରିବା ରାଡାରରେ ବି ବଡ଼ କଷ୍ଟକର ହେଇପାରେ। ଏକା ସାଙ୍ଗରେ ଅନେକ ଡ୍ରୋନ୍ ଯେତେବେଳେ ଆସନ୍ତି, ଡିଫେନ୍ସ ସିଷ୍ଟମ ବି ଦ୍ୱନ୍ଦ୍ୱରେ ପଡ଼ିଯାଏ। ତ କାହାକୁ ଇଣ୍ଟରସେପ୍ଟ କରିବ, କାହାକୁ ଅଟକେଇବ? ଏକା ସାଙ୍ଗରେ 5000 ଡ୍ରୋନ୍ ଗୋଟିଏ ଏରିଆ ଉପରେ ଆସୁଛନ୍ତି, ଯେମିତି ଆପଣଙ୍କୁ ଲାଗୁଥିବ ଦୂରରୁ ଦେଖିଲେ ଯେ ବହୁତ ଗୁଡେ ପ୍ରଜାପତି ଉଡ଼ିଲା ଭଳି, କିନ୍ତୁ ତା ଭିତରୁ କାହାକୁ ଆପଣ ଧରିବେ? ଯଦି 500 ବି ଆପଣ ଇଣ୍ଟରସେପ୍ଟ କରିଦେଲେ, ଆଉ 500 ଅଛନ୍ତି, ସେ 500 ଆପଣଙ୍କୁ ଆଟାକ୍ କରିବେ। ତ ସେଇଭଳି କିଛି ପ୍ରୟୋଗ କରୁଛି ଇରାନ। ଏଗୁଡ଼ିକୁ ସହଜରେ ଫ୍ୟାକ୍ଟ୍ରିରେ ତିଆରି କରିପାରେ, ତେଣୁ ଯୋଗାଣ ୟାର ବନ୍ଦ ହଉନି। ସାହେଦ ଗୋଟେ ଇଣ୍ଡଷ୍ଟ୍ରି ଅଛି ଇରାନରେ, ଯିଏକି ୟାକୁ ଡେଭଲପ କରେ, ସେଥିପାଇଁ ନାଁ ହଉଛି ସାହେଦ 136। ଏବଂ ଯେହେତୁ ନିଜର ହୋମ ପ୍ରଡକ୍ସନ ଅଛି, ଯେତେ ସରିଗଲେ ବି ଆହୁରି ପ୍ରଡକ୍ସନ ଇରାନ କରିପାରୁଛି, ତେଣୁକରି ସିଏ ବି ତାକୁ ଗୋଟେ ବେଶୀ ସୁବିଧାଜନକ ହେଇଯାଇଛି। ଏବେ ଆସିବା ସାହାବ 3, ମିଡିୟମ ରେଞ୍ଜର ଏଇ ବ୍ୟାଲିଷ୍ଟିକ ମିସାଇଲ। ପୁରୁଣା କିନ୍ତୁ ଅତ୍ୟନ୍ତ ଭରସାଯୋଗ୍ୟ ମିସାଇଲ ଇଏ ହେଉଛି ଇରାନ ପାଇଁ। ରେଞ୍ଜ ହେଉଛି 1900 କିଲୋମିଟରରୁ ଅଧିକ। ଇସ୍ରାଏଲ ଏବଂ ଉପସାଗରୀୟ ଅଞ୍ଚଳର ଆମେରିକା ବେସ୍ ପର୍ଯ୍ୟନ୍ତ ଇଏ ପହଞ୍ଚି ଯାଇପାରେ। ଯେହେତୁ ଆର ରେଞ୍ଜ ହେଉଛି 1900 କିଲୋମିଟର, ତ ବହୁତ ଦୂର ତ ଯିବନି, କିନ୍ତୁ ଯେତିକି ଦୂର ଯିବ ସେଥିରେ ଇସ୍ରାଏଲ କଭର ହେଇଯାଉଛି ଏବଂ ଉପସାଗରୀୟ ଯୋଉ ଅଞ୍ଚଳ ଗୁଡ଼ିକ ରହିଛନ୍ତି ମଧ୍ୟପ୍ରାଚ୍ୟର ଆଖପାଖର, କୁଏତ, କତାର, ୟୁଏଇ, ସାଉଦି ଆରବ, ଏସବୁ ଅଞ୍ଚଳ ଇଏ ଏଥିରେ କଭର ହେଇଯାଉଛି। ତ ସାହାବ 3 ସେଠି ବି ପ୍ରୟୋଗ କରାଯାଉଛି। ଲମ୍ବା ଦୂରତା ଇଏ ଅତିକ୍ରମ କରିପାରେ, ଯେତିକି ଦୂରତା ଯାଏ, କିନ୍ତୁ ଏ ବହୁତ ଭୟାନକ। ୱାରହେଡ୍ରେ କ୍ଲଷ୍ଟର ବମ୍ ବହିପାରେ। କ୍ଲଷ୍ଟର ବମ୍ କଣ ନା ଏକା ସାଙ୍ଗରେ ବହୁତ ଗୁଡେ ବମ୍ ସେ ୱାରହେଡ୍ରେ ଅଛି। ୱାରହେଡ୍ ଯେତେବେଳେ ଯାଉଛି ଆଟାକ୍ କରିବା ପାଇଁ, ସେତେବେଳେ ସେ ଯୋଉ ବମ୍ ଗୁଡାକ କ୍ଲଷ୍ଟର ହେଇ ବିଚ୍ଛୁରିତ ହେଇକିରି ପଡୁଛନ୍ତି ଗୋଟିଏ ଏରିଆରେ, କିନ୍ତୁ ଭିନ୍ନ ଭିନ୍ନ ଜାଗାରେ। ଗୋଟିଏ ଜାଗାରେ ନିର୍ଦ୍ଦିଷ୍ଟ ପଡୁନାହାନ୍ତି, ଭିନ୍ନ ଭିନ୍ନ ଜାଗାରେ ପଡୁଛନ୍ତି। ତାହେଲେ ଆପଣ ଭାବନ୍ତୁ ଯେ କେତେ ଖତରନାକ ଏବଂ କେତେ ବଡ ଆଟାକ୍ କରାଯାଇପାରେ। ଯୋଉ ଚିତ୍ର ଗୁଡାକ ଆପଣ ଦେଖୁଛନ୍ତି, ସୋସିଆଲ ମିଡିଆରେ ଆସୁଛି, କିଛି କିଛି ପ୍ରସାରଣ ଆମେ ବି କରୁଛୁ, ସେଥିରେ ଆପଣ ଦେଖୁଥିବେ ଯେ କ୍ଲଷ୍ଟରରେ କେମିତି ଆଟାକ୍ ଇରାନ ତରଫରୁ କରାଯାଉଛି। ସେମିତି ମିସାଇଲ ପଡିବା କ୍ଷଣି ଅନେକ ଛୋଟ ଛୋଟ ବମ୍, ଯେମିତି ମୁଁ କହୁଥିଲି ଯେ ବିଛାଡି ହେଇ ପଡେ, ତ ବିସ୍ତୃତ ଅଞ୍ଚଳକୁ ଇଏ ଏକା ସାଙ୍ଗରେ ଗୋଟିଏ ଆଟାକରେ କ୍ଷତି ପହଞ୍ଚେଇ ଦିଏ।
ମୋବାଇଲ ଲଞ୍ଚର ଉପରେ ୟାକୁ ପ୍ରୟୋଗ କରାଯାଇପାରେ। ମୋବାଇଲ ଲଞ୍ଚର ମାନେ ଯୋଉ ଲଞ୍ଚରଟାକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନିଆଯାଇପାରିବ। ମରୁଭୂମି କିମ୍ବା ପର୍ବତରେ ଇଏ ସହଜରେ ଲୁଚିକିରି ବି ରହିପାରେ ବା ଲୁଚା ଯାଇପାରେ, ୟାକୁ ଲୁଚେଇକି ରଖିଦିଆଯାଇପାରେ। ଆକ୍ରମଣରେ ଅନେକ ଲଞ୍ଚର ଧ୍ୱଂସ ହୋଇଥିଲେ ମଧ୍ୟ ଇରାନ ପାଖରେ ଏପର୍ଯ୍ୟନ୍ତ ଶହ ଶହ ସାହାବ 3 ଅଛି। କେତେକୁ ନଷ୍ଟ କରିବେ ଆପଣ? ଯେତେ ନଷ୍ଟ କରୁଥିବେ, ସେ ସେତେ ଆହୁରି ପ୍ରଡ୍ୟୁସ କରୁଥିବେ। ସାହାବ 3 ତ ଭରପୁର ମାତ୍ରାରେ ଇରାନ ପାଖରେ ଅଛି। ସେଇଥିପାଇଁ ଇରାନ କହୁଛି ଯେ ମୋ କଥାରେ ଯୁଦ୍ଧ ବନ୍ଦ ହବ, ନା କି ଆମେରିକା, ଇସ୍ରାଏଲ ବା ଡୋନାଲ୍ଡ ଟ୍ରମ୍ପ ଡିସାଇଡ୍ କରିବେ ଯେ ଯୁଦ୍ଧ କେବେ ବନ୍ଦ ହବ। ଏବେ ଯୋଉ ପାଞ୍ଚ ସର୍ତ୍ତ ରଖିଛି ଇରାନ, ଏଇଥିପାଇଁ ରଖିଛି କାରଣ ଇରାନ ପାଖରେ ଏସବୁ ହାତ ହତିଆର ଅଛି। ଖୋରମସର 4, ଆକୁ ବୁଝନ୍ତୁ। ଇଏ ଗୋଟେ ବାଲିଷ୍ଟିକ ମିସାଇଲ, ଲମ୍ବା ଦୂରତାର ଶକ୍ତିଶାଳୀ ମିସାଇଲ ହେଉଛି ଖୋରମସର। ରେଞ୍ଜ ହେଉଛି 2000 କିଲୋମିଟର, ମାନେ ଆ ପୂର୍ବ ସାହାବ ଠାରୁ ଟିକେ ଅଧିକା, କିନ୍ତୁ ପାଖାପାଖି ସେତିକି 2000 କିଲୋମିଟର ରେଞ୍ଜ। ଏକାଧିକ ୱାରହେଡ୍ ଏଥିରେ ଲଗାଯାଇପାରେ। ମଲ୍ଟିପୁଲ ୱାରହେଡ୍ କ୍ୟାରିୟର ୟା ଦେହରେ ଅଛି, ଅର୍ଥାତ୍ ଗୋଟେ ୱାରହେଡ୍ ନୁହେଁ, ମଲ୍ଟିପୁଲ ୱାରହେଡ୍ ଇଏ କ୍ୟାରି କରି ନେଇକି ଯାଇପାରେ 2000 କିଲୋମିଟର ପର୍ଯ୍ୟନ୍ତ। ଏକା ସାଙ୍ଗରେ ଏକାଧିକ ଟାର୍ଗେଟକୁ ଇଏ ଆକ୍ରମଣ କରିପାରେ। ଯେମିତି ମୁଁ କହୁଥିଲି, ମଲ୍ଟିପୁଲ ୱାରହେଡ୍ ଅଛି, ତ ପ୍ରତି ୱାରହେଡ୍ ପାଇଁ ଯଦି ଆପଣ ପ୍ରିସିସନ ଟାର୍ଗେଟ ଅଲଗା ଅଲଗା ବି ସେଟ୍ କରିଥିବେ, ତାହେଲେ ବି ଇଏ ଆଟାକ୍ କରିଦେଇପାରେ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳ ଭିତରେ। ଦର୍ଶକ ବନ୍ଧୁ, ହାଇପରସୋନିକ ସ୍ପିଡ ନିକଟରେ ଇଏ ପହଞ୍ଚି ଯାଇପାରେ। ଯେହେତୁ ଆର ସ୍ପିଡ ବହୁତ ଅଧିକା ରହୁଛି, ତ ଇଏ ବହୁତ ଜଲ୍ଦି ଚକମା ଦେଇ ଶତ୍ରୁକୁ ସେଠି ବିନାଶ ସୃଷ୍ଟି କରିପାରେ। ଆମେରିକୀୟ ନୌସେନା ଏବଂ ଇସ୍ରାଏଲି ଏୟାର ବେସ୍କୁ ଟାର୍ଗେଟ ଲକ୍ଷ୍ୟରେ ଇଏ ରହିଛି। ଶକ୍ତିଶାଳୀ ଏବଂ ବହୁମୁଖୀ ଆକ୍ରମଣ କ୍ଷମତା ଯୋଗୁଁ ଅତ୍ୟନ୍ତ ବିପଜ୍ଜନକ ହେଉଛି ଖୋରମସର 4। ତ ମୋଟାମୋଟି ଭାବରେ ଏଇ ଯୋଉ ଚାରି ପାଞ୍ଚ ଘାତକ ଅସ୍ତ୍ରର କଥା ଆମେ ଆପଣଙ୍କୁ କହୁଥିଲୁ, ୟା ଦେହରେ ଖୋରମସର ଠାରୁ ଆରମ୍ଭ କରି ସାହାବ ହେଇଯାଉ, ସାହେଦ ହେଇଯାଉ ବା ବାଲିଷ୍ଟିକ ଆଉ ହାଇପରସୋନିକ ମିସାଇଲର କଥା ମୁଁ ଯାହା ଆପଣଙ୍କୁ କହିଲି, ଇଏ ହେଉଛନ୍ତି ସେ ତମାମ ଅସ୍ତ୍ର ଯାହାକୁ ଆଧାର କରି ଇରାନ ଏବେ ତାର ପାଞ୍ଚ ସର୍ତ୍ତ ରଖିଛି ଆମେରିକା ଆଗରେ। ଆମେରିକାକୁ କହିଛି ଯେ ଆପଣଙ୍କ ସର୍ତ୍ତରେ ଏ ଯୁଦ୍ଧ ବନ୍ଦ ହବନି, ଏ ଯୁଦ୍ଧ ଆରମ୍ଭ ଆପଣ କରିଥିଲେ, ଶେଷ ଆମେ କରିବୁ। କାରଣ ଖାମନେଇଙ୍କର ମୃତ୍ୟୁ ହେଇଛି, ଇରାନର ସର୍ବୋଚ୍ଚ ଲିଡରଙ୍କର ମୃତ୍ୟୁ ହେଇସାରିଛି। ଇରାନର ତମାମ ବଡ଼ ବଡ଼ ଅଫିସର୍ସ, ତମାମ ବଡ଼ ବଡ଼ ରାଜନେତା ଆପଣ କୁହନ୍ତୁ, ଧର୍ମଗୁରୁ ଆପଣ କୁହନ୍ତୁ, ସେମାନଙ୍କର ବି ମୃତ୍ୟୁ ହେଇସାରିଲାଣି। ତ ଏ ପରିସ୍ଥିତି ଭିତରେ ସର୍ତ୍ତ ଏବେ ଇରାନ ରଖୁଛି, ଯୁଦ୍ଧ ଆପଣ ଆରମ୍ଭ କଲେ, ଯୁଦ୍ଧ ସାରିବୁ ଆମେ। ଆଉ ଆମେ ଏକଥା ଏଇଥିପାଇଁ କହୁଛୁ କାରଣ ଆମ ପାଖରେ ଇଏ ପାଞ୍ଚ ଘାତକ ଅସ୍ତ୍ର ଅଛନ୍ତି। ସେଥିପାଇଁ ଇରାନ ଏତେ ଦମ୍ଭର ସହିତ 28-29 ଦିନ ହେଲାଣି ଆମେରିକା ଆଉ ଇସ୍ରାଏଲ ଭଳି ବଡ଼ ଶକ୍ତିଙ୍କ ଆଗରେ ଛିଡ଼ା ହେଇପାରିଛି।